ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ସ୍ଥିତି ମଜବୁତ କରିବାକୁ ଉଦ୍ୟମ କରୁଛି କଂଗ୍ରେସ। ପ୍ରଥମେ ବିହାରରେ ପ୍ରଭାରୀ ବଦଳାଇଥିଲା କଂଗ୍ରେସ, ଆଉ ଏବେ ପ୍ରଦେଶ ଅଧ୍ୟକ୍ଷ ପରିବର୍ତ୍ତନ କରିଛି। ଅଖିଳେଶ ପ୍ରସାଦ ସିଂଙ୍କ ଜାଗାରେ ରାଜେଶ କୁମାରଙ୍କୁ ବିହାରର ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କରିଛି ଦଳ। ଅଖିଳେଶ ଭୂମିହାର ଥିବାବେଳେ ରାଜେଶ କୁମାର ହେଉଛନ୍ତି ଦଳିତ ନେତା। ବିହାରରେ ରାହୁଲ ଗାନ୍ଧୀ ଦଳିତ ଭୋଟରଙ୍କୁ ଫୋକସ୍ କରୁଥିବା ବେଳେ ଜଣେ ଦଳିତ ନେତାଙ୍କୁ ରାଜ୍ୟ ନେତୃତ୍ୱ ଦେଇଛି ଦଳ। ତେବେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ଭଳି ବିହାରରେ ବି ଏକା ଲଢ଼ିବାକୁ ପ୍ରସ୍ତୁତି କରୁଛି କି କଂଗ୍ରେସ? କଂଗ୍ରେସ ଫୋକସରେ ଦଳିତ ଭୋଟ। ଦଳିତ ଭୋଟ ନିଜ ଖାତାକୁ ନେବା ପାଇଁ ଲଗାତାର ଉଦ୍ୟମ କରୁଛି କଂଗ୍ରେସ। ପୂର୍ବରୁ କଂଗ୍ରେସର କୋର ଭୋଟର ରହିଥିବା ଦଳିତ ଭୋଟ ବ୍ୟାଙ୍କ ଗତ ଲୋକସଭା ନିର୍ବାଚନରେ ଦଳ ସପକ୍ଷରେ ଯାଇଥିଲା। ଆଉ ବିହାରରେ ବି ଦଳିତ ଭୋଟ ନିଜ ଆଡ଼କୁ ନେବାକୁ ଉଦ୍ୟମ କରୁଛି ଦଳ। ରାଜ୍ୟରେ ସମ୍ବିଧାନ ବଞ୍ଚାଅ ରାଲିରେ ସାମିଲ ହେଉଛନ୍ତି ରାହୁଲ ଗାନ୍ଧୀ। ବିହାରରେ ଦଳିତ ସମାଜର ବଡ଼ ନେତା ଜଗଲାଲ ଚୌଧୁରୀଙ୍କ ଜୟନ୍ତୀ ସମାରୋହରେ ବି ରାହୁଲ ଯୋଗ ଦେଇଥିଲେ। ବିହାରରେ ଦଳିତ ଭୋଟ ବ୍ୟାଙ୍କ ହାତେଇବାକୁ ଏବେ ପ୍ରଦେଶ କଂଗ୍ରେସ ସଭାପତି ବଦଳାଇଛି କଂଗ୍ରେସ। 2020ରେ ବିହାର କୁଟୁମ୍ବା ବିଧାନସଭା କ୍ଷେତ୍ରରୁ ବିଧାୟକ ରହିଛନ୍ତି ରାଜେଶ କୁମାର। ତାଙ୍କ ନେତୃତ୍ୱରେ ହିଁ ବିହାର ନିର୍ବାଚନ ଲଢ଼ିବାକୁ ରଣନୀତି କରୁଛି କଂଗ୍ରେସ। ତେବେ ପ୍ରଶ୍ନ ଉଠୁଛି, ସିଟ୍ ଭାଗ ନ ଛିଣ୍ଡିଲେ ଦିଲ୍ଲୀ ଭଳି ବିହାରରେ ବି ଏକା ଲଢ଼ିବ କି କଂଗ୍ରେସ? ଜାତି ଜନଗଣନା ଲାଲୁଙ୍କ ପରିବାରକୁ ନିଶାନା। 2024 ଲୋକସଭା ନିର୍ବାଚନରେ ଜାତି ଗଣନା ପ୍ରସଙ୍ଗକୁ ଜୋରଦାର ଉଠାଇଥିଲେ ରାହୁଲ ଗାନ୍ଧୀ। ତେଜସ୍ୱୀ ଯାଦବ ମଧ୍ୟ ଜାତିଭିତ୍ତିକ ସଂରକ୍ଷଣ ପାଇଁ ନିଜେ ଶ୍ରେୟ ନେଇଥିଲେ। ତେବେ କିଛି ଦିନ ପୂର୍ବରୁ ସମ୍ବିଧାନ ସୁରକ୍ଷା ସମ୍ମେଳନରେ ବିହାର ଜାତି ଜନଗଣନାକୁ ଭୁଲ କହି ତେଜସ୍ୱୀଙ୍କୁ ଅଡୁଆରେ ପକାଇଥିଲେ ରାହୁଲ ଗାନ୍ଧୀ। ତେଲେଙ୍ଗାନାରେ ବି ଜାତି ଜନଗଣନା କରି ଓବିସି ସଂରକ୍ଷଣ ବଢ଼ାଇବାକୁ ଯାଉଛି କଂଗ୍ରେସ। ଏହାର ପ୍ରଭାବ ବିହାରରେ ବି ପଡ଼ିପାରେ। ଯଦି ରାଜ୍ୟରେ କଂଗ୍ରେସ ଅଲଗା ଲଢ଼େ, ତେବେ ଆରଜେଡି ସମସ୍ୟାରେ ପଡ଼ିପାରେ। କହ୍ନେଇଆ, ପପୁ ଯାଦବ ସକ୍ରିୟ। କହ୍ନେଇଆ କୁମାର ହୁଅନ୍ତୁ କି ପପୁ ଯାଦବ, ଲାଲୁଙ୍କ ପରିବାର ଅସନ୍ତୁଷ୍ଟ ଥିବା ନେତା ଏବେ କଂଗ୍ରେସରେ ବେଶ୍ ସକ୍ରିୟ ରହିଛନ୍ତି। ଆରଜେଡି ଭରସାରେ ହିଁ ବିହାରରେ କଂଗ୍ରେସ ନିର୍ବାଚନ ଲଢ଼ୁଛି। ଗତ ବିଧାନସଭା ନିର୍ବାଚନରେ 70ଟି ସିଟ୍ ଲଢ଼ି 19ଟି ଜିତିଥିଲା କଂଗ୍ରେସ। ଏପରିକି କଂଗ୍ରେସକୁ କମ୍ ସିଟ୍ ଦେଇଥିଲେ ବିହାରରେ ମହାଗଠବନ୍ଧନ ସରକାର କରିଥାନ୍ତା ବୋଲି ଲାଲୁଙ୍କ ସମର୍ଥକ ଯୁକ୍ତି କରିଥିଲେ। ତେବେ ଏଥର ସେଇ ଲାଲୁଙ୍କ ଆରଜେଡିକୁ ହିଁ ଅଡୁଆରେ ପକାଉଛି କଂଗ୍ରେସ। ପଦଯାତ୍ରାରେ କହ୍ନେଇଆ କୁମାର ତ ବୟାନବାଜିରେ ପପୁ ଯାଦବ ସକ୍ରିୟ ରହିଛନ୍ତି, ଯାହା ଆରଜେଡିର ସମସ୍ୟା ବଢ଼ାଇପାରେ। ବିହାର କଂଗ୍ରେସର ପୂର୍ବତନ ସଭାପତି ଅଖିଳେଶ ପ୍ରସାଦ ସିଂଙ୍କ ଲାଲୁ ପ୍ରସାଦ ଯାଦବଙ୍କ ସହ ଘନିଷ୍ଠତା ରହିଛି। ନିର୍ବାଚନ ପୂର୍ବରୁ ତାଙ୍କୁ ପଦରୁ ହଟାଇ କଂଗ୍ରେସ ଭିନ୍ନ ସଂକେତ ଦେଇଛି। ବିଜେପି ପରି କଂଗ୍ରେସ ବି ବିହାରରେ ଜୁନିୟର ପାର୍ଟନର ହୋଇ ରହିବାକୁ ଚାହୁଁନି। ଲାଲୁ ଯାଦବଙ୍କ ଛତ୍ରଛାୟାରୁ ବାହାରିବାକୁ ରାଜ୍ୟ କଂଗ୍ରେସର ଅନେକ ନେତା ଚାହୁଁଛନ୍ତି। ତେଣୁ କଂଗ୍ରେସ ପିସିସି ସଭାପତି ପରିବର୍ତ୍ତନ କରିଥିବା କୁହାଯାଉଛି। ବିହାରରେ କଂଗ୍ରେସ ଦୁର୍ବଳ ହେଲେ ବି ଏକା ନିର୍ବାଚନ ଲଢ଼ିଲେ ହରିୟାଣା, ଦିଲ୍ଲୀ ଭଳି ଫଳାଫଳ ହୋଇପାରେ। ଆମ୍ ଆଦମୀ ପାର୍ଟି ପରି କ୍ଷତି ସହିପାରେ ଆରଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।